ମା।
ଆପଣମାନେ କିଛି ତ ଏ ମା। ପାଣି, ପାଣି ପିଅ, ପାଣି, ପାଣି ପିଅ।
ପାଣି ନୁହଁ ବାବୁ, ପାରୁଛ ତ ବିଷ ଟିକେ ପିଆଇ ଦିଅ।
ଏବେ ଜଣକୁ ନୁହେଁ ବାବୁ, ପାରୁଛ ଯଦି ଆମ ସମସ୍ତଙ୍କୁ ବିଷ ଦେଇଦିଅ। ଆମେ ସମସ୍ତେ ବିଷ ପିଇ ମରିଯିବୁ।
ଆରେ କାହିଁକି, କଣ ପାଇଁ ଆପଣମାନେ ଏମିତି କହୁଛନ୍ତି? ବାବା କହନ୍ତି, ଘର ପଡ଼ିଗଲା, ସେ ଜାଗାରେ ନୂଆ ଘର ତିଆରି କରିଦବ। ହେଲେ ଆପଣମାନେ କହିଲେ, ଥରେ ଯଦି ଜୀବନ ଚାଲିଯିବ, ସେ ଜାଗାରେ ଆଉ ନୂଆ ଜୀବନ ପାଇପାରିବ?
ନୂଆ ଘର ତିଆରି କରିବାର ଥିଲେ ଆମେ ଆମ ଘରେ ନିଆଁ ଲଗେଇ ନଥାନ୍ତୁ ବାବୁ।
ମାନେ?
ଆମ ଘର ଅଜାଣତେ ନିଆଁ ଲାଗି ନଥିଲା କି ଆମ ଘରେ କେହି ନିଆଁ ଲଗେଇ ନଥିଲେ। କିରୋସିନ ଢାଳି ଆମେ ନିଜ ହାତରେ ଆମ ଘରେ ନିଆଁ ଲଗେଇ ଦେଇଥିଲୁ ବାବୁ।
ଆରେ କାହିଁକି ଆପଣ ଏମିତି କହିବାକୁ ଚାହୁଁଛନ୍ତି?
ଖାଲି ସେତିକି ନୁହେଁ ବାବୁ, ଜାଣି ଶୁଣି ଭିତର ପଟୁ କବାଟଟାକୁ ଆମେ ବନ୍ଦ କରିଦେଇଥିଲୁ।
ହେ ଭଗବାନ!
କାହିଁକି ନା ଆମେ ତିନି ଜଣ ଯାକ ଚାହୁଁଥିଲୁ ସେ ନିଆଁରେ ପୋଡ଼ି ମରିଯିବାକୁ।
ଆରେ କାହିଁକି, କଣ ପାଇଁ ଆପଣ ଏମିତି କରିବାକୁ ଚାହୁଁଛନ୍ତି? ଆପଣମାନେ ତ ଜାଣିନାହାନ୍ତି, ଜାଣିଶୁଣି ମରିବା ଅର୍ଥ ହଉଛି ଆତ୍ମହତ୍ୟା।
ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
କାହିଁକି ବାବୁ ଆମକୁ ବଚାଉଥିଲ? ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ବହୁତ ଭଲ ହେଇଥାନ୍ତା।
ଆରେ ଆପଣମାନେ କଣ କହୁଛନ୍ତି, ମୁଁ ଆପଣଙ୍କର କିଛି ବୁଝିପାରୁନି।
ବାବୁ, ସଞ୍ଜ ଦୀପ ଜଳିଗଲେ ଦେଖାଯାଏ, କାରଣ ସେଥିରେ ସଳିତା ଥାଏ। ମନ ଜଳିଗଲେ ଦେଖାଯାଏନି ବାବୁ, ସେଥିରେ ସଳିତା ନଥାଏ କି ଶିଖା ବି ନଥାଏ। ପୋଡ଼ା ଦେହଟାକୁ ନେଇ ବଞ୍ଚି ହୁଏ। ଏ ସମୟର ନିଆଁ ମୋ ମନକୁ ପୋଡ଼ି ଦେଇଛି ବାବୁ। ଏ ପୋଡ଼ା ମନଟାକୁ ନେଇ ଆମେ ବଞ୍ଚି ପାରିବୁ କେମିତି, କେମିତି?
ଭୁଲ କରନ୍ତୁ। ଆଜି ଦୁଃଖ ଅଛି, କାଲି ସୁଖ ନିଶ୍ଚୟ ଆସିବ। ସମୟର ଚକଟା ଅହରହ ଘୁରି ବୁଲୁଥାଏ। ଜଣେ ଯେତେ ଚେଷ୍ଟା କଲେ ବି ସେ ସମୟର ଚକକୁ ଚୋର କରି ଧରି ରଖିପାରିବନି। ଆଜି ବୈଶାଖ ଅଛି, କାଲି ପୁଣି ଥରେ ଫଗୁଣ ନ ଆସେ ବୋଲି ତୋତେ କିଏ କହିପାରିବ?
ହେଲେ ମୋ ଭାଇ କଣ ଆଉ ଫେରି ଆସିବ?
ତମ ଭାଇ?
ହଁ, ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ତମ ପୁଅ?
ହଁ ପୁଅ, ମୋ ପୁଅ କାହ୍ନା ସାମ୍ବାଦିକ ଥିଲା। ଗତକାଲି ଟ୍ରେନ ଲାଇନରେ ମରି ପଡ଼ିଥିଲା ବାବୁ। ଏଇ ଦେଖନ୍ତୁ ମୋ 25 ବର୍ଷ ପୁଅର ଫଟୋ।
ବୁଢୀ ମାଟାକୁ ମାସକୁ ମାସ ଔଷଧ ଦେଇ ନ ପାରିଲେନି। ଭରସା ଦେଇ କହୁଥିଲା, ବାବୁ, ଏ ବୋଉ, ଆର ମାସକୁ ମୋର ଦରମା ମିଳିବ, ମୁଁ ତୋତେ ଡାକ୍ତରଖାନା ନେଇ ବଡ଼ ଡାକ୍ତର ଦେଖେଇବି, ତୁ ଭଲ ହେଇଯିବୁ ଲୋ ବୋଉ, ଭଲ।
ଆମେ ଯେତେ ବାରଣ କଲେ ବି, ଯେତେ ଗାଳି ଦେଲେ ବି ସେ ଆମମାନଙ୍କୁ ଲୁଚି ଲୁଚି ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦଉଥିଲା। ଆଉ ପଚାରିଲେ କହୁଥିଲା, ତୁ ଦେଖିବୁ ଲୋ କଇ, କେମିତି ଦିନେ ସମୟ ଆସିବ, ବାପା ଆପେ ଆପେ ମଦ ପିଇବା ଛାଡ଼ିଦେବେ।
ଆଉ ମତେ କହୁଥିଲା, ବୋଉ, ତୁ ଦେଖିବୁ, ଆମ କଳି ଯୋଉ ପୁଅକୁ ଭଲ ପାଇଛି, ତା ସହିତ ତାର ଖୁବ ଧୁମଧାମରେ ବାହାଘର ହବ। ଆମେ ତାକୁ ଚାଲି ଚଉତୁକ ଦବା। ମୋ ଭଉଣୀର ସବାରିକୁ ମୁଁ ନିଜେ କାନ୍ଧରେ କାନ୍ଧେଇ ତା ଶାଶୁ ଘରକୁ ନେବି।
ଏ ସବୁ ଆଶା ଆମର ଆଶାରେ ରହିଗଲା।
ସବୁ ସ୍ୱପ୍ନ ଗୁଡାକ ଆମର ପାହାନ୍ତି ସ୍ୱପ୍ନ ପାଲଟିଗଲା।
କୋଇଲିଲୋ, କନ୍ଦ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା? କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ମୋ କଥା ରଖିବେ? କୁହନ୍ତୁ, ଆପଣମାନେ ମୋ କଥା ରଖିବେ?
ଯେତେବେଳେ ନିଜ ଜୀବନକୁ ବିପଦରେ ପକେଇ ଆମକୁ ବଞ୍ଚେଇଛ, କଣ କହିବାର ଅଛି କୁହ ବାବୁ।
ମୁଁ କିରୋସିନ ନେଇ ଆସିଛି, ମୋ ଉପରେ ଢାଳି ନିଆଁ ଲଗେଇ ଦେଇପାରିବେ?
ବାବୁ!
ମତେ ପୋଡ଼ିକି ମାରି ଦେଇପାରିବେ?
ନାଇଁ ବାବୁ, ନାଇଁ।
କିନ୍ତୁ କାହିଁକି ବାବୁ, କାହିଁକି?
ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ହସିଲେ ମୋ ସହିତ ହସିବା ପାଇଁ କେହି ନାହାନ୍ତି, କି କାନ୍ଦିଲେ ବି ମୋ ଆଖିରୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ମୁଁ ବଞ୍ଚିଥିବାରେ କାହା ପାଖରେ ହିସାବ ନାହିଁ, କି ମୁଁ ମରିଗଲେ ମୋ ଶବକୁ ଛଅ ଖଣ୍ଡ କାଠିରେ ମଶାଣିକୁ ନେଇ ପୋଡ଼ିବା ପାଇଁ ମଧ୍ୟ କେହି ନାହାନ୍ତି।
ତା ବୋଲି ତମେ କଣ ମରିବା ନିହାତି ଦରକାର?
ଯଦି ଠିକ ସେଇ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରେ, ଏ ଦୁନିଆରେ ମୋର କେହି ନାହାନ୍ତି। ଯଦି ଏକା ଏକା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବା ପାଇଁ ମୋ ପାଖରେ ବଳ ଅଛି, ଆପଣମାନେ ପରା ତିନି ଜଣ।
ବୁଝୁଛୁ ବାବୁ, ହେଲେ ବଞ୍ଚିବୁ କେମିତି? କାହା ଭରସାରେ?
ମୋ ଭରସାରେ, ମୋ ପାଇଁ ମା।
ମା?
କହିଲି ନା, ଏ ଦୁନିଆରେ ମୋର କେହି ନାହାନ୍ତି।
ତମେ?
ଆପଣମାନେ ମତେ ପାଇଲେ, ଆପଣମାନେ ଗୋଟେ ପୁଅ ପାଇଯିବେ, ହେଲେ ମୁଁ ଆପଣମାନଙ୍କୁ ପାଇଲେ ମତେ ଗୋଟେ ମା ମିଳିଯିବ। ମତେ ଗୋଟେ ବାପା ମିଳିଯିବେ। ଆଉ ମତେ ଗୋଟେ ସୁନା ନାକି ଭଉଣୀ ମିଳିବ, ତାର ସବାରିକୁ କାନ୍ଧରେ କାନ୍ଧେଇ ମୁଁ ନେଇ ତାକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। କୁହନ୍ତୁ, ଆପଣମାନେ କଣ ମୋର ଏତିକି କଥା ରଖିବେନି? ତାକୁ ତ ମନା କରନ୍ତୁନି। ମୁଁ ଆପଣଙ୍କ ପାଦ ତଳେ ଭିକ ମାଗୁଛି।
ଜୀବନରେ ଜୀବନ ତୁ ଏମିତି